ନମସ୍କାର। ଏପ୍ରିଲ ମାସ 2 ତାରିଖ 2026 ମସିହାରେ ଓଡ଼ିଶାରୁ ଚାରିଜଣ ଏମ୍ପି ବା ଯେଉଁ ରାଜ୍ୟସଭାର ତାଙ୍କର ଟେନ୍ୟୁର୍ ସରିଯାଉଛି। ଆପଣମାନେ ଜାଣିଛନ୍ତି, ରାଜ୍ୟସଭାର ଏଇ ଯେଉଁ ଚାରିଟି ସିଟ୍ ଫାଙ୍କା ରହୁଛି, ଏହାପରେ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରୁଛି ଯେ ଏଇ ଚାରିଜଣଙ୍କୁ କିପରି ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଆପଣଙ୍କୁ କହି ରଖୁ, ରାଜ୍ୟସଭାରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯାଆନ୍ତି, ସେମାନେ ଇନଡାଇରେକ୍ଟ ଇଲେକ୍ସନ୍ ଦ୍ୱାରା ଯାଆନ୍ତି। ପ୍ରତ୍ୟେକ ରାଜ୍ୟସଭାର ଯେଉଁମାନେ କ୍ୟାଣ୍ଡିଡେଟ୍ ପ୍ରତ୍ୟେକ ରାଜ୍ୟରୁ ଯାଆନ୍ତି, ରାଜ୍ୟର ଲୋକମାନଙ୍କର ସଂଖ୍ୟା ଅନୁସାରେ ସିଟ୍ ନିର୍ଦ୍ଧାରଣ କରାଯାଏ। ଓଡ଼ିଶାରେ ଯେଉଁ ଚାରିଜଣ ସିଟ୍ସ ଫାଙ୍କା ଅଛି, ସେଥିରେ ରାଜ୍ୟ ବିଧାନସଭାର 147 ସଦସ୍ୟମାନେ ହିଁ ତାଙ୍କୁ ଭୋଟ ଦେବେ ଏବଂ ଯେଉଁ ଚାରୋଟି ଭ୍ୟାକେନ୍ସି ରହିଛି, ସେ ଭ୍ୟାକେନ୍ସିକି ଆମେ ପ୍ରିଫରେନ୍ସିଆଲ୍ ଭୋଟ ସିଷ୍ଟମ୍ ରହିବ। ତ ଚାରିଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବେ। ପ୍ରତ୍ୟେକ ରାଜନୈତିକ ଦଳ ସେମାନେ ସେମାନଙ୍କର ପ୍ରିଫରେନ୍ସ ଦେବେ। ପ୍ରିଫରେନ୍ସର ଅର୍ଥ ହେଲା, ଏଥିପାଇଁ ଗୋଟେ କୋଟା ଭୋଟର ଆବଶ୍ୟକତା ଅଛି। କୋଟା ଭୋଟର ଅର୍ଥ ହେଲା, ଯାହାର ହିସାବଟି 147 ଟୋଟାଲ୍ ଆସନ ସଂଖ୍ୟା divided by total vacancy plus one, ଏହାର ହୋଲ୍ ପ୍ଲସ୍ ୱାନ୍, ଅର୍ଥାତ୍ 147 ଡିଭାଇଡ଼େଡ଼ ବାଇ 4 ପ୍ଲସ୍ 1, ଯେତେଟା ସିଟ୍ ଭ୍ୟାକେନ୍ସି ଅଛି ପ୍ଲସ୍ ୱାନ୍, ଏବଂ ଏହାକୁ ହରିବା ପରେ ପ୍ଲସ୍ ୱାନ୍ କରିବା ପରେ 30 ଦଶମିକ କିଛି ପ୍ରତିଶତ ଆସିବ, ଯାହାକି 31 ବୋଲି ଧରାଯାଏ। ଅର୍ଥାତ୍ ପ୍ରତ୍ୟେକ କ୍ୟାଣ୍ଡିଡେଟ୍କୁ ଏ ଇଲେକ୍ସନ୍ ଜିତିବାକୁ ହେଲେ ସେ ପ୍ରିଫରେନ୍ସର ବା କୋଟା ଭୋଟର ଯେଉଁ ସଂଖ୍ୟା ରହିଛି 30, ଏହାକୁ ଛୁଇଁବାକୁ ପଡ଼େ। ସେ ଯେଉଁ କୋଟା ଭୋଟରେ କେମିତି ଦିଆଯାଏ? ପ୍ରତ୍ୟେକ ପାର୍ଟି ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରନ୍ତି, ତାଙ୍କୁ ସେ ପ୍ରିଫରେନ୍ସ ଦିଅନ୍ତି। ଚାରିଜଣ କ୍ୟାଣ୍ଡିଡେଟ୍ ମାନେ ଚାରିଜଣ କ୍ୟାଣ୍ଡିଡେଟ୍କୁ ବାଲଟ ଥାଏ, ଓପନ୍ ବାଲଟ ଥାଏ, କିନ୍ତୁ ପ୍ରିଫରେନ୍ସଟା ସିକ୍ରେଟ୍ ଥାଏ। ଅର୍ଥାତ୍ ଜଣେ ଲୋକ ଜଣକୁ ଚାହିଁଲେ, ଅର୍ଥାତ୍ ଜଣେ ଲୋକ ଜଣେ କ୍ୟାଣ୍ଡିଡେଟ୍ ଜିତିବା ପାଇଁ ହେଲେ ପ୍ରତ୍ୟେକ ଦଳର କ୍ୟାଣ୍ଡିଡେଟ୍ ମାନେ ପ୍ରିଫରେନ୍ସ ହିସାବରେ ଗୋଟେ କ୍ୟାଣ୍ଡିଡେଟ୍କୁ 1, 2, 3 ଏଭଳି 4, ଯେଉଁ କ୍ୟାଣ୍ଡିଡେଟ୍କୁ ଅଧିକ 1 ନମ୍ବର ପ୍ରିଫରେନ୍ସ ମିଳିଥିବ, ସବୁ ଦଳ ସବୁ 147 ବିଧାୟକଙ୍କ ମଧ୍ୟରୁ 30ଟା କ୍ୟାଣ୍ଡିଡେଟ୍ ବା ଭୋଟର ବା 30ଟା ଏମ୍ଏଲ୍ଏ ଯଦି ଗୋଟେ କ୍ୟାଣ୍ଡିଡେଟ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବେ, ସେ ଜିତିଯିବ। ତ ସେମିତି ଦେଖିବେ, ହିସାବ ଦେଖିବେ, ତାହେଲେ ବିଜେପି ପାଖରେ ଏବେ ପର୍ଯ୍ୟନ୍ତ 79ଟା ସିଟ୍ ଅଛି ଆଉ ତାଙ୍କର ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ସେମାନେ ବିଜେପିକୁ ସପୋର୍ଟ କରନ୍ତି। ଅର୍ଥାତ୍ 21 ତାଙ୍କର ଇଫେକ୍ଟିଭ୍ ଷ୍ଟ୍ରେନ୍ଥ କହିବାକୁ ଗଲେ। ଅର୍ଥାତ୍ ଦୁଇଟା କ୍ୟାଣ୍ଡିଡେଟ୍ ସେମାନେ ଆରାମସେ ଜିତିଯିବେ, 30 30 60। ବିଜେଡ଼ି ପାଖରେ 48 ଅଛି, ସେ ଆରାମସେ 30ଟା ଜିତିଯିବ। ତ ଦୁଇ ତିନୋଟି ସିଟ୍ ପଡ଼ିଲା ପରେ ଚତୁର୍ଥ ସିଟ୍ ପାଇଁ ସେଇଟା ବର୍ତ୍ତମାନ ଗୋଟେ କମ୍ପିଟେଟିଭ୍ ଅଛି, ଯେଉଁଥିରେ କି କ୍ରସ୍ ଭୋଟିଂ ହେବାର ସମ୍ଭାବନା ଅଛି। Cross voting in the sense ଯେ ଜଣେ କଂଗ୍ରେସର କ୍ୟାଣ୍ଡିଡେଟ୍, ତାର 14ଟା ଏମ୍ଏଲ୍ଏ ଅଛି ଏବଂ ଆଉ ବାକି 21ଟା ବିଜେଡ଼ି ପାଖରେ ରହିଯିବ। ସେଇ ଯେଉଁ 48ଟା ଗଲା ପରେ, 13ଟା 30 ଦେଲା ପରେ 28ଟା ରହିବ। ଇଏ ତ 30ରେ ଜିତିପାରିବନି, 28ଟା ହେବ ନାହିଁ। ତ କଂଗ୍ରେସ ଲୋକ ବିଜେଡ଼ି କଂଗ୍ରେସ ମିଶିବେ ଯଦି, କିମ୍ବା ବିଜେଡ଼ି ବିଜେପି ତ ମିଶିବାର ସମ୍ଭାବନା ନାହିଁ, କଂଗ୍ରେସ ବିଜେପି ମିଶିକି ଚତୁର୍ଥ ଆସନକୁ ରହିବାର ସମ୍ଭାବନା ରହିଛି। ଇଏ ହେଉଛି ରାଜ୍ୟସଭାର ଅଙ୍କ।